ଜଟିଳ ହେଉଛି ଓଡ଼ିଶା ଆନ୍ଧ୍ର ସୀମା ବିବାଦ। କୋରାପୁଟ ସୀମାନ୍ତ ସମ୍ବାଇ ପଞ୍ଚାୟତ ସୁନାବେଡ଼ାଠାରେ ଆନ୍ଧ୍ର ତରଫରୁ ରାସ୍ତା ଅବରୋଧକୁ ବିରୋଧ କରାଯାଇଛି। ସମୟ ଯେତିକି ଗଡ଼ୁଛି, ଓଡ଼ିଶା ସୀମାରେ ରହୁଥିବା ଲୋକଙ୍କ ଦିନ ସେତିକି ଭୟ ଏବଂ ଆତଙ୍କ ମଧ୍ୟରେ କଟୁଛି।
ଚିନ୍ତା ବଢ଼ାଇଛି ସୀମା ବିବାଦ। ଆନ୍ଧ୍ର ଲୋକଙ୍କ ଆତଙ୍କରେ ଏବେ ଭୟଭୀତ ସୀମାନ୍ତ ଓଡ଼ିଆ। ଓଡ଼ିଶା ସୀମା 500 ମିଟର ଭିତରକୁ ପଶି ଆସି ନିଜ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛି ଆନ୍ଧ୍ର। ରାସ୍ତା ଉପରେ ପଥର ରଖି ଓଡ଼ିଶା ସୀମାରେ ଥିବା ସମ୍ବାଇ ପଞ୍ଚାୟତର ସୁନାବେଡ଼ା, ଜମୁଗୁଡ଼ା ଲୋକଙ୍କୁ ସୀମା ପାର ହୋଇ ଯିବାକୁ ଦିଆଯାଉନି। କିନ୍ତୁ ଆନ୍ଧ୍ର ସେପଟେ ରହୁଥିବା ଡେକା ପାଡ଼ୁସ, ବଡ଼ଲାମ୍ବା, ନିଟାମ୍ବ ଏସବୁ ଗାଁର ଲୋକେ ଓଡ଼ିଶା ଭିତରକୁ ପଶି ଚଳାଇଛନ୍ତି ଆତଙ୍କରାଜ, ଯାହା ସୀମାନ୍ତ ଆନ୍ଧ୍ରର ଲୋକଙ୍କୁ ବେଶ୍ ସୁହାଉଛି। ରାସ୍ତା ଅବରୋଧ ହଟାଇବାକୁ ଯାଇ ସମ୍ବାଇ ସରପଞ୍ଚଙ୍କ ଉପରେ ଆକ୍ରମଣ ବି ହୋଇଛି। ଆଉ ଏହାକୁ ନେଇ ଆତଙ୍କରେ ଓଡ଼ିଶା ସୀମାନ୍ତ ଗ୍ରାମବାସୀ।
ଏ ଆମର ଜମି, ଆମର ଭୂମି ବୋଲି ସେ ଲାଇନରେ ଆମର ଡଙ୍ଗରକୁ ସବୁ ଲାଇନରେ ମାରୁଛନ୍ତି, ଦିମା ପକାଇଛନ୍ତି। ଆମେ ବୋଇଲେ ଏଟା ଆମର ଜମି ନୁହେଁ, ଆମର ଭୂମି ନୁହେଁ, ପଟ୍ଟା ଭୂମି ବୋଇଲେ ସିନା ଆମର ଭୂମି ବୋଲି କହୁଛନ୍ତି ବାବୁ। ଆମର ପଟ୍ଟା ଭୂମି ନୁହେଁ ସେଟା, ଏଟା ସେ ଫରେଷ୍ଟ ଭୂମି ଜମି, ସେଟା ଆମେ କରି ଖାଉଛନ୍ତି, ଆମେ କିସ୍ କରିବୁ ତେବେ?
ଆଗର ସେଠି ଏକ ସେ ମସନ ସେ ପାଖେ।
ପିଚୁ ରାସ୍ତା ବନ୍ଦ।
ହଁ।
କୋଉ ରାସ୍ତା ବନ୍ଦ?
ସେଠି ଏକା ଆଜ୍ଞା। ଏଠି ଆମର ଏଟା ତମର ଆମର ବଣ୍ଡ ବୋଲି ସେ ଲୋକ ଆନ୍ଧ୍ର ବାଲା ମାନେ ସେ କହୁଛନ୍ତି।
କେତେ ଦିନ ହେଲାଣି ସେମିତି କହୁଛନ୍ତି?
ଏଟା ଗୋଟେ ମାସ କହିଲା ଆଜ୍ଞା।
ଗଣ୍ଡଗୋଳ କରୁଛନ୍ତି ନା କଣ କରୁଛନ୍ତି?
ଗଣ୍ଡଗୋଳ କରୁଛନ୍ତି ଆଜ୍ଞା।
କଣ କରୁଛନ୍ତି?
ସେ ଆମେ ଏଠି ଆଇଲେ ପୂଜି ଦେବି ଆଣିଦେବି ବୋଲି ସେ ଲୋକ କହିଲାନି ଆଜ୍ଞା।
ସୀମା ବିବାଦକୁ ନେଇ ଆନ୍ଧ୍ର ଲୋକମାନେ ଏବେ ବି ନିଜ ଜିଦ୍ରେ ଅଟଳ। ନିଜ ଦୋଷ ମାନିବା ବଦଳରେ ବରଂ ଏହି ବିବାଦ ପାଇଁ ସୀମାନ୍ତ ଓଡ଼ିଶା ଲୋକଙ୍କୁ ଦାୟୀ କରୁଛନ୍ତି। କୌଣସି ପରିସ୍ଥିତିରେ ବି ନିଜ ଜିଦ୍ରୁ ହଟିବେନି ବୋଲି କହୁଛନ୍ତି ଆନ୍ଧ୍ର ଲୋକେ।
ମିଶିକରି ଓଡ଼ିଶା ଆନ୍ଧ୍ର ସରକାର ମିଶିକରି ସେଟା କଥାବାର୍ତ୍ତା ହେଲେ ସେଟା ହେବ। ସେମାନେ କେ ନହେଲେ ବୋଲେ ଆସିବ, ଏଟା ଆମରଟା ବୋଲି ଦେଖାଇଲେ ସେମାନେ ମିଶା ସେମିତି ଶୁଣିଲେ କେମିତି ହେବ? ଏ ଗଣ୍ଡଗୋଳ ହଉଛନ୍ତି। ଏ ସୁନାବେଡ଼ାର ଲୋକ, ଜାମଗୁଡ଼ାର ଲୋକ, ଓଡ଼ିଶାର ଲୋକମାନେ। ହଁ, ଆମକୁ ଏଟା ଆମର ବର୍ଡର, ଏଟା ଆମର ଆନ୍ଧ୍ରା, ମୁଁ ନ ଦେବୁ ବୋଲି ମୁଁ କରୁଛୁ କହୁଛୁ।
କେ ମାରେ ନାଇଁ ସରପଞ୍ଚକୁ, କେ ମାରେ ନାଇଁ, କେ ଛୁଏ ନାଇଁ ସରପଞ୍ଚକୁ, କେ ମିଶା ଦେଖୁ ମିଶା ନାଇଁ ଆମେ। କେ କହିଲା ସରପଞ୍ଚ ମାରିଲେ ବୋଲି? ନାଇଁ, ସେଟା ବେଶୀ ଅବଦମ, ଅବଦମ, ସେଟା ଅବଦମ, ଅବଦମ, ଅବଦମ। ଆମେ ଅବଦମ କିଛି କହୁନା, ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ବିଶ୍ୱାସ ଲୋକ, ଆମେ ଶାନ୍ତିରେ ଏକା ରହିବୁ।
ସେଟା
ସେ ଛାଡ଼ବୁ ନାହିଁ, ଆମର ଗଣ୍ଡଗୋଳ ହୋଇଛି।
ଆନ୍ଧ୍ରର ଦାଦାଗିରି ଓଡ଼ିଶା ଲୋକଙ୍କୁ ବିବ୍ରତ କରିଛି। ଜୀବନ ପ୍ରତି ଭୟ ରହିଥିବାରୁ ସୀମାନ୍ତ ଓଡ଼ିଶା ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ସମାଧାନ ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଅନେକ ସମୟରେ ସୀମାକୁ ନେଇ ବିବାଦ ଦେଖାଦେଇଛି। ଆଉ ଏ ବିବାଦ ଦିନକୁ ଦିନ ଜଟିଳ ଆକାର ଧାରଣ କରୁଛି। ଉଭୟ ରାଜ୍ୟର ପ୍ରଶାସନ ଏହାର ସମାଧାନ କରିବାର ଆବଶ୍ୟକତା ରହିଛି। କୋରାପୁଟରୁ ଭିଡ଼ିଓଗ୍ରାଫର ନିର୍ବାଣ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।